ଡିଜିପି ସମ୍ମିଳନୀ ପଣ୍ଡ କରିବାକୁ ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ଧମକ। ଛଦ୍ମ ବେଶରେ ଆସି ସମ୍ମିଳନୀ ଭଣ୍ଡୁର କରିବାକୁ ଆହ୍ୱାନ। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ଆସନ୍ତାକାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ଓ ଆଇଜି ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭୁବନେଶ୍ୱର ଆସୁଛନ୍ତି। ସବୁ ରାଜ୍ୟର 90ରୁ ଅଧିକ ଡିଜିପି ଓ ଆଇଜି ପାହ୍ୟାର ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଏହା ମଧ୍ୟରେ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଭିଡିଓରେ କ'ଣ କହିଛି ପନ୍ନୁ। ଭିଡିଓ ବାର୍ତ୍ତାରେ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଆହ୍ୱାନ ଦେଉଛି ପନ୍ନୁ। ହିନ୍ଦୁତ୍ୱ ଚିନ୍ତାଧାରାରେ ଏହି ସମ୍ମିଳନୀ କରାଯାଉଛି। ଖାଲିସ୍ତାନ ଶିଖଙ୍କ ସମର୍ଥନକାରୀ, କାଶ୍ମୀର ଯୋଦ୍ଧା, ଆତଙ୍କବାଦୀ ଓ ମାଓବାଦୀଙ୍କୁ ହତ୍ୟା କରିବାକୁ ଯୋଜନା ହେଉଛି। ମୋଦି, ଶାହା ଓ ଡୋଭାଲ ଭୁବନେଶ୍ୱରକୁ ବଡ଼ ବିପଦ ଆଣୁଛନ୍ତି। ଛଦ୍ମବେଶରେ ଆସି ରାଜଧାନୀର ମନ୍ଦିର, ହୋଟେଲରେ ଲୁଚି ରହି ସମ୍ମିଳନୀକୁ ଭଣ୍ଡୁର କରିବାକୁ ପନ୍ନୁ ଖାଲିସ୍ତାନୀଙ୍କୁ ଆହ୍ୱାନ କରିଛି। ତେବେ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଆସିବା ପରେ ଯେକୌଣସି ଅଘଟଣକୁ ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଟକ ଭୁବନେଶ୍ୱର ପୋଲିସ କମିଶନର କହିଛନ୍ତି। Bureau report, Satyapath news.